ସତ୍ୟ ଧର୍ମରେ ଯଦୁପତି, ଅହିଂସା ଧର୍ମେ ବିହରନ୍ତି। ଭାଗବତ ଗୋଟିଏ କଥା ଏଇଠି ନିଜେ ଉଲ୍ଲେଖ କରିଛନ୍ତି, ସତ୍ୟ। ସନ୍ଥ ତୁଳସୀ ଦାସ ତାକୁ ସମର୍ଥନ କରୁଛନ୍ତି, ସବୁ କାବ୍ୟ କବିତା ସମର୍ଥନ କରୁଛନ୍ତି। ସତ୍ୟ ସାରା ମନୁଷ୍ୟାଣା ବାଚା ସାର ମହିପତି, ବାଚା ବିଚଳିତ ଜେନେ ତେନ ସୁକୃତ ହାରିତା। ଉଦୟତି ଯଦି ଭାନୁ, ଆଉ ଗୋଟେ ଶ୍ଲୋକ, ପଶ୍ଚିମ ଦିଗ୍ ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତ ତାଙ୍ଗ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ସବୁବେଳେ ସତ୍ୟ, ସତ୍ୟଟା ରଖିବେ ଆଜ୍ଞା। ଯେ ପର୍ଯ୍ୟନ୍ତ ସତ୍ୟ ଥିବ ନା, କିଛି ନାହିଁ। ସନ୍ଥ ତୁଳସୀ କେଡ଼େ ସୁନ୍ଦର ଭାବରେ କହିଲେ, ଧର୍ମ ନ ଦୁସରା ସତ୍ୟ ସମାନ, ଆଗମ ନିଗମ ପୁରାଣ ବକାନ। ନାଇଁ, ଧର୍ମର ଦୁସୁରା ହଉଛି ସତ୍ୟ। ଧର୍ମ ମାନେ ହିଁ ସତ୍ୟ, ଆଉ ସତ୍ୟ ମାନେ ହିଁ ଧର୍ମ। ଯେତେବେଳେ ଯୁଦ୍ଧ ସରିଗଲା, କୌରବ 100 ଭାଇ ଯେତେବେଳେ ମରିଗଲେ, ଗାନ୍ଧାରୀ ଦିନେ କୃଷ୍ଣଙ୍କୁ ପଚାରିଲା, ମା ନା, ଆଖିରେ ପଟି ବନ୍ଧା ହେଇଛି ଗାନ୍ଧାରୀ, ତା ପଟି ଭିତରୁ ଦି ଟୋପା ଲୁହ ଖସିବାର କୃଷ୍ଣ ସେଦିନ ଦେଖିଥିଲେ। ଏବଂ ଗାନ୍ଧାରୀ ଏଠି ପଚାରିଥିଲା, ହେ ପ୍ରଭୁ, ହେ କୃଷ୍ଣ କେଶବ, ଏ ଯୁଦ୍ଧର ବିଭୀଷିକା, ଯୁଦ୍ଧର ଘନଘଟା ଏସବୁ ତମରି ପାଇଁ ହେଇଛି, ମୁଁ ସବୁ ଜାଣେ, କେବେ ତମକୁ ପଚାରିନି, ଆଜି ପଚାରୁଛି, ମତେ କହିବ କୃଷ୍ଣ। କୃଷ୍ଣ କହିଲେ, କୁହ ମା, କଣ ପଚାରିବ? ଗାନ୍ଧାରୀ କହିଲେ, କୁହ, ଯିଏ ଯୋଉ କର୍ମ କରେ ତା ଫଳ ପାଏ, ଏକଥା ତମେ ନିଜେ କହୁଛ, କର୍ମଣାଂ ବାଧିକା ରସ୍ତେ ତମେ ନିଜେ କହୁଛ, ତାହେଲେ ମତେ ଏତିକି କୁହ ହେ କୃଷ୍ଣ, ହେ କେଶବ, ଏ ଗାନ୍ଧାରୀ କଣ ପାଇଁ ଏତେ କଷ୍ଟ ପାଇଲା? କୃଷ୍ଣ କହିଲେ, ମା, କଣ କଷ୍ଟ ତମେ ପାଇଲ? ଗାନ୍ଧାରୀ କହୁଛନ୍ତି, ଜାଣିନ ତମେ, ମୁଁ ଗୋଟିଏ ମା, ଗୋଟେ ନୁହେଁ, ଦିଟା ନୁହେଁ, ପାଞ୍ଚଟା ନୁହେଁ, 10ଟା ନୁହେଁ, ଶହେ ଶହେ ଶହେଟା ପୁଅର ମୁଁ ଜନନୀ। ହେ କୃଷ୍ଣ, ଲୁହା କାନ୍ଥରେ କହୁଣି ମାରି ମୁଁ କହୁଥିଲି ମୁଁ 100ଟା ପୁଅର ମା, କିନ୍ତୁ ମତେ କହିବ କାହିଁକି ଏ କଷ୍ଟ ମତେ ଦେଲ? କୃଷ୍ଣ କହିଲେ, ମୁଁ ଦେଲି ନା? ହଁ, ମୋ ଆଖି ଆଗରେ ମୁଁ ଗୋଟେ ମା, ମୋ ଆଖି ଆଗରେ ମୋର ଶହେ ଶହେଟା ପୁଅ ମରିଗଲେ, କେବେ କାହା ପାଖରେ ଆପତ୍ତି କରିନି, ଅଭିଯୋଗ କରିନି, କିନ୍ତୁ କେବଳ ତମକୁ ହିଁ ପଚାରୁଛି, ମତେ ତମେ ହିଁ ଉତ୍ତର ଦବ। କୁହ, ମୋର 100ଟା ପୁଅ କାହିଁକି ମରିଗଲେ? ମୁଁ କଣ ଏମିତି କରିଥିଲି? ମୋ ଜାଣିବାରେ ତ ମୁଁ କିଛି ଭୁଲ କରିନି, ମୋ ଜାଣିବାରେ ତ ମୁଁ କିଛି ପାପ କରିନି। କୁହ କୃଷ୍ଣ, କାହିଁକି ଏ କାମ କଲ? ଏଭଳି ମାଟାକୁ କାହିଁକି କନ୍ଦେଇଲ? କୁହ। ଭଗବାନ କୃଷ୍ଣ ମନ୍ଦ ମନ୍ଦ ହସୁଛନ୍ତି, କଳା କହ୍ନେଇ ଡାକିଲେ, ମା ଶୁଣ, କାହାରି ଦୋଷ ନାହିଁ, ଆପଣେ ଅର୍ଜିଲା କର୍ମ ଆପେ ତ ଭୁଞ୍ଜିବ, ବିଧାତା ବଚନେ କର୍ମ ଅନ୍ୟଥା ନହିବ। ହେ ମା, କାହିଁକି ତମ ଆଖି ଆଗରେ ତମର 100ଟା ପୁଅ ମରିଗଲେ ଶୁଣିବ? ତମେ ଆଜି ପର୍ଯ୍ୟନ୍ତ ଗୋଟିଏ ସତ୍ୟ ଲୁଚେଇକି ରଖିଛ, ଯୋଉ ସତ୍ୟ କାହା ପରି ପାଖରେ ପ୍ରକାଶ କରିନାହ, ମୁଁ ଆଜି ଖୋଲିକି କହୁଛି ସେ ସତ୍ୟ। ଗାନ୍ଧାରୀ କହିଲା, କଣ? ନା ଶୁଣ, ତମେ କହୁଛ ପୂର୍ବ ଜନ୍ମ କର୍ମଫଳ, ନାଇଁ, ଏଇ ଜନ୍ମର କର୍ମଫଳ ତମେ ଭୋଗ କରୁଛ। ଏଇ ଜନ୍ମରେ ତମେ କିଛି ନଷ୍ଟ କରିଛ, ତାରି ପାଇଁ ତମ ଆଖି ଆଗରେ 100ଟା ପୁଅ ମରିଗଲେ। ଗାନ୍ଧାରୀ କହିଲା, ମୁଁ କଣ କରିଛି? କୃଷ୍ଣ କହିଲେ, ତଥାପି ଲୁଚଉଛ ମା, କହୁନା, ତମେ ଜାଣିଛ କିନ୍ତୁ ଲୁଚଉଛ। ଗାନ୍ଧାରୀ କହିଲେ, କଣ? କୃଷ୍ଣ କହିଲେ, ମା, ତମେ ଯେତେବେଳେ ଛୁଆଟିଏ ହେଇଥିଲ, 10-12 ବର୍ଷର ଛୁଆ, ଝିଅ ଛୁଆ, ସେତେବେଳେ ତମେ କୌଣସି କାରଣରୁ ପୋଖରୀ କୂଳ ଆଡ଼େ ଟିକେ ବୁଲିବାକୁ ଯାଇଥିଲ ଏବଂ ଗଲାବେଳେ ଦେଖିଲ ଗୋଟେ କଚିମ କୁନି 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 ଅଣ୍ଡା ଦେଇଛି, ଛୋଟ ଛୋଟ ଅଣ୍ଡା ଦେଇଛି କୁନି କୁନି। ଗୋଟିଏ ଅଣ୍ଡା ଉପରେ ତମ ଗୋଡ଼ଟି ପଡ଼ିଗଲା, ଯଦି ପାଦଟି ପଡ଼ିଗଲା ଅଣ୍ଡାଟି ଫାଟିଗଲା। ଗୋଟିଏ ଅଣ୍ଡା ଯେତେବେଳେ ଫାଟିଗଲା ତମକୁ କୌତୁକ ଲାଗିଲା। ଫାଟିଗଲା ବେଳକୁ ଗୋଟେ ସାଉଣ୍ଡ ହଉଛି, ଗୋଟେ ଗୋଟେ ଅଲଗା ରକମ ଲାଗିଲା ତମ ପାଦକୁ, କଅଁଳିଆ କଅଁଳିଆ ଲାଗିଲା। ତମେ ଅନେଇ ଦେଲ, ଚାରିଆଡ଼େ ଅଣ୍ଡା ସବୁ ଏମିତି ପଡ଼ିଛି, କୁନି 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 ଅଣ୍ଡା। ଏ ଅଣ୍ଡା ଦେଇଥିବା ମା କଚିମଟି ଦୂରରେ ଠିଆ ହେଇକି ଅନେଇଥାଏ ଏବଂ ଆଖିରୁ ଲୁହ ଗଡ଼ଉଥାଏ। ତମେ କ'ଣ କଲ? ତମ ନିଜର କୁନି କୁନି ପାଦରେ କୌତୂହଳ ବଶତଃ ସବୁ ଅଣ୍ଡା ଗୁଡ଼ିକୁ ତମେ ମାଡ଼ି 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 ଚାଲିଲ। ଦେଖ, ସବୁ ଅଣ୍ଡା ଗୁଡ଼ିକୁ ତମେ ମାଡ଼ି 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 ଏମିତି ଫଟେଇ ଚାଲିଲ। ମା କଚିମଟି ଦୂରରେ ଠିଆ ହେଇକି ଅନେଇକି ଖାଲି ଆଖିରୁ ଲୁହ ଗଡ଼ଉଥାଏ ସିନା, କିଛି କରିପାରିବନି। କଚିମଟା କରିବ କ'ଣ? କିନ୍ତୁ ତା ଆଖିର ଲୁହ ସେ ଆଖି ଆଗରେ ଦେଖୁଛି ତା ଛୁଆମାନେ ମରୁଛନ୍ତି। ଏଇଟା ତମ ପ୍ରତି ହେଲା କାଳ। ତମେ ଆଖିରେ ଦେଖୁଛ, ଆଖିରେ ସିନା ଅନ୍ଧପୁଟୁଳି ବାନ୍ଧିଛ, କିନ୍ତୁ ଜାଣିଛ ତମେ ତମର ଆଜି ଏତେଟା ପୁଅ ମଲେ, କାଲି ସେତେଟା ପୁଅ ମଲେ। ଇଏ ହେଉଛି ତାରି ପ୍ରଭାବ। ତେଣୁ ମନେ ରଖ, ତମେ ଏ କଥା ବି କାହାକୁ କହିନା, ସତ ନା ମିଛ କୁହ ମା? ଗାନ୍ଧାରୀ କହିଲେ, ହଁ ପ୍ରଭୁ ସତ। ତାହେଲେ ମତେ କାହିଁକି ଦୋଷ ଦଉଛ? କୃଷ୍ଣ କହିଲେ, ମତେ କାହିଁକି ଦୋଷ ଦଉଛ? ମୁଁ ତ କିଛି କରିନି, ନିଜ କର୍ମ ନିଜେ ଭୋଗିଲ, ଏଥିରେ ମୋର କୋଉଠି ଦୋଷ ଆଇଲା? ଗାନ୍ଧାରୀ ମୁହଁ ତଳକୁ କରିଦେଲେ। ଆମେ କଣ ଶିଖିଲେ ଏଥିରୁ ଆଜ୍ଞା? ଯେମିତି କର୍ମ କରିବେ ସେମିତି ଫଳ ଥୁଆ ହେଇଛି। ତେଣୁ ନିଜ କର୍ମ କଲାବେଳେ ସତର୍କ ରହନ୍ତୁ। ଆଜିର ସତ୍କର୍ମ କାଲିର ସୌଭାଗ୍ୟକୁ ଡାକି ଆଣିଥାଏ ଏବଂ ଆଜିର ଖରାପ କର୍ମ କାଲିର ଦୁର୍ଭାଗ୍ୟକୁ ଡାକି ଆଣିଥାଏ। ତେଣୁ ମନେ ରଖନ୍ତୁ, ଆଜି ଏବଂ ବର୍ତ୍ତମାନ ହିଁ ଆମେ ଭଲ କାମ କରିବା ପାଇଁ ସଂକଳ୍ପ ନେବା ନିହାତି ଜରୁରୀ। ମନେ ରଖନ୍ତୁ, କାରଣ ସବୁବେଳେ ବର୍ତ୍ତମାନଟା ହିଁ ମୂଲ୍ୟବାନ। ଭବିଷ୍ୟତ କିଏ ଦେଖିଛି ଆଜ୍ଞା? କିଏ କହିପାରିବ ଭବିଷ୍ୟତ? ରାଗ କରିବେନି ଆଜ୍ଞା। ବହୁତ ଜ୍ୟୋତିଷ, ବହୁତ ପଣ୍ଡିତ ଅଛନ୍ତି, ତମର ଏମିତି ହବ ଏଗୁଡ଼ା ସବୁ କିଛି ନାହିଁ, କେହି କିଛି କରିପାରିବେନି। ଆପଣମାନେ ସବୁ ଯାଉଛନ୍ତି ପଣ୍ଡିତମାନଙ୍କୁ, ଆଜ୍ଞା ମୋର ଟିକେ ପ୍ରତିକାର କରିଦିଅନ୍ତୁ। ଜ୍ୟୋତିଷଙ୍କୁ ମାନଙ୍କୁ କହୁଛନ୍ତି, ଆଜ୍ଞା ମୋତେ ଟିକେ ବାଟ କରିଦିଅନ୍ତୁ, କ'ଣ କଲେ ଗ୍ରହ ଶାନ୍ତି ହେଇଯିବେ। ଆପଣ କ'ଣ ଭାବୁଛନ୍ତି ଯେଉଁମାନେ ପୂଜା ପାଠ କରି କହୁଛନ୍ତି ଆପଣଙ୍କ ଭାଗ୍ୟ ବଦଳେଇ ଦେବେ, ସେମାନେ ଠିକ କହୁଛନ୍ତି? ନାଇଁ, ଭାଗ୍ୟ ବଦଳେଇବାର କ୍ଷମତା ସଂସାରରେ କାହାରି ନାହିଁ। ଏଇଠି ଯୋଉଟା ଲେଖା ହେଇଛି ତାକୁ ସ୍ୱୟଂ ଭଗବାନ ମଧ୍ୟ ବଦଳେଇ ପାରିବେନି, ମନେ ରଖିଥାନ୍ତୁ। ହଁ, ଜ୍ୟୋତିଷ ମାଧ୍ୟମରେ ପଣ୍ଡିତମାନେ କହିପାରନ୍ତି, ବାବୁ ଆଗକୁ ତମର ଏମିତି ଖରାପ ବେଳ ଆସୁଛି, ଖରାପ ପିରିୟଡ଼ ଆସୁଛି, ଏଇଟା କହିପାରିବେ। ଏଇଟା କରିଦେଲେ ଯେ ଏଇଟା ପରିବର୍ତ୍ତନ ହେଇଯିବ, ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ଏକଥା ମନେ ରଖିବେ ଆଜ୍ଞା। ନାଇଁ, କେବେ ବି କାହାରି ଠକାମିର ଶିକାର ହୁଅନ୍ତୁ ନାହିଁ। ଭାଗ୍ୟକୁ ଯୋଉଟା ଲେଖା ହେଇଛି କପାଳରେ ଏବଂ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ଏ ହାତର କର୍ମଟା ଏ ହାତ ନିଏନି ଆଜ୍ଞା, ଆଉ ଏ ହାତର କର୍ମଟା ଏ ହାତ ନିଏନି। କପାଳ ଲେଖାକୁ ବଦଳେଇବାର କ୍ଷମତା ସଂସାରରେ କାହାରି ମଧ୍ୟ ନାହିଁ। କାହିଁକି ଏ କଥା କହିଲି? ସତ୍ୟରେ ଚାଲନ୍ତୁ। ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି। ଯେ ସତ୍ୟ ନ କରେ ପାଳନ, ଧିକ ତା ମାନବ ଜୀବନ। ତେଣୁ ସବୁବେଳେ ସତ୍ୟ। ଗୋଟେ ସୁନ୍ଦର କଥା ଆପଣମାନଙ୍କୁ ଏ ମାଧ୍ୟମରେ ମୁଁ କହିବି, ବଢିଆ କଥା। ସତ୍ୟ କ'ଣ ଆଉ ଏ ସତ୍ୟରେ କ'ଣ ହେଇଛି ଦେଖନ୍ତୁ। ଜଣେ ସାଧୁ ସତ୍ୟ ପାଇଁ କ'ଣ ନ କରିଛନ୍ତି ଏ ସାଧୁ, କେତେ ସୁନ୍ଦର କଥା। ଦର୍ଶକ ବନ୍ଧୁ, ସତ୍ୟ ପାଇଁ ଆପଣମାନେ ଶୁଣିଥିବେ ପୂର୍ବ ଅଧ୍ୟାୟରେ, ସତ୍ୟ ପାଇଁ ଆମ୍ବ ପାଚିଲା, ଆମ୍ବ ଫଳିଲା, କେତେ ସତ୍ୟର ନିଦର୍ଶନ। ଗୋଟିଏ ସୁନ୍ଦର ସତ୍ୟ କଥା ଶୁଣନ୍ତୁ ଆଜ୍ଞା। ଗୋଟେ ମୃତ ବ୍ୟକ୍ତି ମଧ୍ୟ ଜୀବନ୍ତ ହେଇପାରେ ସତ୍ୟ ପାଇଁ। ଦେଖନ୍ତୁ, ଗୋଟିଏ ଗାଁରେ ଗୋଟିଏ ଧନୀ ବ୍ରାହ୍ମଣ ଘରର ପିଲାଟିଏ ଥିଲା। ଧନୀ ବ୍ରାହ୍ମଣ ଘରର ପିଲା। ଯେତେବେଳେ ଏ ପିଲାଟି ଯୁବକ ହେଲା, କୋଉ ବାପା ମା ନ ଚାହାନ୍ତି ଆମ ପୁଅ ବାହା ହଉ, କୋଉ ବାପା ମା ନ ଚାହାନ୍ତି ପୁଅର ଛୁଆ ପିଲା ହଉ, ଆମେ ଟିକେ କୋଳରେ ଧରିବୁ ଜେଜ ଜେଜେମା ହେଇକି। ସମସ୍ତଙ୍କର ଆଗ୍ରହ ଥାଏ ନା। ଯେତେବେଳେ ପିଲାଟି ଯୁବକ ହେଲା, ବାପା ମା କହିଲେ ବାହାଘର କରିବା। କିନ୍ତୁ ଏ ଯୋଉ ଯୁବକଟି ଥିଲା, ଏ ଯୁବକଟିର ମନରେ କେବେ ବି ଆସେନି ଯେ ମୁଁ ବାହା ହେବି, ସଂସାର କରିବି, ପିଲା ଛୁଆ ଏଗୁଡ଼ା କ'ଣ, କିଏ ଏ ମାୟାରେ ପଶିବ, ଏମିତିରେ ଆରାମରେ ବୁଲୁଛି, ଭଲରେ ଅଛି। ତେଣୁ ଚିନ୍ତା କରି କାଳେ ମୋର ବିବାହଘର କରିଦେବେ, ଏଇଆ ଚିନ୍ତା କରି ଏ ଯୁବକ ରାତାରାତି ଘର ଛାଡ଼ିଲା, ଘର ଛାଡ଼ିକି ପଳେଇଲା। ଉଦ୍ଦେଶ୍ୟ ନୁହେଁ କୋଉଠି ସାଧୁ ହବ, ବାବାଜୀ ହବ, ଏ ଉଦ୍ଦେଶ୍ୟ ନୁହଁ, କିଛି ଉଦ୍ଦେଶ୍ୟ ନାହିଁ, ମୁଁ ଝିଞ୍ଝଟ ଭିତରେ ବସିବିନି, ଉଦ୍ଦେଶ୍ୟ ରହିଲା ଏତିକି। ଚାଲିଲା ଘର ଛାଡ଼ି, ଯାଇ ପହଞ୍ଚିଗଲା ହିମାଳୟରେ ସିଧା। ସବୁ ସାଧୁ ସନ୍ଥ ମାନେ ଅଛନ୍ତି, ବାବାଜୀ ବୈଷ୍ଣବ ମାନେ ଅଛନ୍ତି। ଯାଇ ବସିଗଲା ତାଙ୍କ ପାଖରେ। ତାଙ୍କ ପାଖରେ ବସେ, ସେମାନେ ଯାହା ଦିଅନ୍ତି ଟିକେ ଖାଏ। ଆର ସେଗୁଡ଼ାକ ପ୍ରତି ଆଶା ବି ନାହିଁ, ମୁଁ ସାଧୁ ହେବି, ବାବାଜୀ ହେବି, ଏମିତି ଉଦ୍ଦେଶ୍ୟ ବି ନାହିଁ କିଛି। କିଛି ବି ପଢ଼ାପଢ଼ି କରେନି, କିଛି ବି ଜାଣିନି। ଏମିତି ତାଙ୍କ ପାଖରେ ରହୁ ରହୁ ବର୍ଷେ ଗଲା, 2 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ବିତିଗଲା। କିନ୍ତୁ ବାବାଜୀ ଭଳିଆ ରୂପ ହେଇଯାଇଛି। ମାନେ ସେମାନେ ଦାଢ଼ି ଚୁଟି କେହି କାଟନ୍ତିନି, ଇଏ ବି କିଛି କାଟେନି। ଆର ବି ଦାଢ଼ି ଚୁଟି ହେଇଗଲାଣି। ସେମାନେ ସକାଳୁ ଉଠି ଗାଧେଇକି ତିଳକ ମାରନ୍ତି, ଏମାନେ ଇଏ ବି ତିଳକ ମାରେ। ସେମାନେ ଗେରୁଆ ଲୁଗା ପିନ୍ଧନ୍ତି, ଇଏ ବି ଗେରୁଆ ଲୁଗା ପିନ୍ଧେ। ଆର କିନ୍ତୁ ଉଦ୍ଦେଶ୍ୟ କିଛି ନାହିଁ, କିଛି ବି ଶିଖିନି। 20 ବର୍ଷ ପରେ ଦିନେ ମନେ ପଡ଼ିଲା, କହିଲା ମୋ ଘର ଲୋକମାନେ କେମିତି ଥିବେ, କ'ଣ କରୁଥିବେ, ଟିକେ ଯାଇକି ବୁଲି ଆସିଲେ ହଁ ତା ଘର ଆଡ଼େ। ବାପା ମା ବି ବୁଢ଼ା ହେଇଯିବେଣି, ଟିକେ ଯାଇ ବୁଲି ଆସିଲେ ହନ୍ତା। ଏଇଆ ଚିନ୍ତା କରି ବାହାରିଲା ଦିନେ ଘରକୁ ଯିବ। ବାହାରିଲା, ଚାଲିଲା ଏବଂ ଘରକୁ ଫେରିଲା ବେଳେ ଗୋଟିଏ ଗାଁରେ ରାତି ହେଲା। ଜଣେ ଲୋକ ରାସ୍ତା କଡ଼ରେ ଠିଆ ହେଇଥିଲା। ତାକୁ ପଚାରିଲା, ଭାଇ, ତମ ଗାଁରେ କୋଉଠି ଅତିଥି ଭବନ, କୋଉଠି ରହିବା ପାଇଁ ସୁବିଧା କିଛି ଅଛି? ଏ ଲୋକଟି କହିଲା, ଅତିଥି ଭବନ କାହିଁ ଯିବେ ଆପଣ? ଆମ ଗାଁରେ ଜଣେ ଭାରି ଧର୍ମପ୍ରାଣ ଲୋକ, ସବୁ ଅତିଥି ଅଭ୍ୟାଗତ ସାଧୁ ସନ୍ନ୍ୟାସୀ ଗୁରୁ ବ୍ରାହ୍ମଣ ସମସ୍ତଙ୍କୁ ବଢ଼ିଆ ଚର୍ଚ୍ଚା କରେ। ହଁ, ତାଙ୍କ ନାଁ ହେଉଛି ମାଣ୍ଡବ୍ୟ। ତମେ ଗୋଟେ କାମ କର, ତାଙ୍କରି ଘରକୁ ଯା, ସେ ବଢ଼ିଆ ଚର୍ଚ୍ଚା କରିବେ, ତମକୁ ରହିବାକୁ ଦେବେ, ଖାଇବାକୁ ଦେବେ, ସବୁ ଦେବେ, ଯା। ଇଏ ବ୍ରାହ୍ମଣ ପିଲା ଚାଲିଲା ତାଙ୍କ ଘରକୁ। ଦୁଆର ମୁହଁରେ ପହଞ୍ଚିଲା। ଆକୁ ଯିଏ ଦେଖିଲା ସିଏ ଭାବିବ ଏଇ ସାଧୁ ବାବାଜୀ ଜଣେ ଭାରି ଦିବ୍ୟ ଦ୍ରଷ୍ଟା ସାଧୁ, ହଁ, ରୂପଟି ବି ସେମିତି ଅଛି। ତେଣୁ ଯାଇ ଦୁଆର ମୁହଁରେ ପହଞ୍ଚିକି ଡାକିଲା, ମାଣ୍ଡବ୍ୟଜୀ ଘରେ ଅଛନ୍ତି? କିନ୍ତୁ କେହି ଜାଣନ୍ତିନି ଯେ ଇଏ କିଛି ଜାଣିନି ବୋଲି, କିନ୍ତୁ ସାଧୁ ରୂପଧାରୀ, ସାଧୁ ବେଶଧାରୀ। ଚାଣକ୍ୟ ଗୋଟେ କଥା କହିନାହାନ୍ତି, ଦୂରତେ ଶୋଭତେ ମୂର୍ଖ ଲମ୍ବ ସାଟ ପଟାବୃତମ। ଗୋଟେ ମୂର୍ଖ ଦୂରରୁ ଶୋଭା ପାଏ, ଯଦି ସୁନ୍ଦରିଆ ହେଇଥିବ, ଛାଣ୍ଟ କାଟ ହେଇଥିବ, ଆଖିରେ ଚଷମା, ଗୋଡ଼ରେ ବୁଟ, ହାତରେ ଘଣ୍ଟା, ନୂଆ ପ୍ୟାଣ୍ଟ ସାର୍ଟ ଇନ୍ କରିକି ପିନ୍ଧିଥିବ। କିନ୍ତୁ ତାକୁ ଯେତେବେଳେ କହିବେ, ବାବୁ ଗୋଟେ ଧାଡ଼ି ଗୀତ, ଗୋଟେ ଧାଡ଼ି ଇଂଲିଶରେ ଲେଖେନି, ତା ହାତ ଧରିବ। ଖାଲି ସେତିକି ନୁହଁ, ତାବତ ଶୋଭତେ ମୂର୍ଖ ଯାବତ କିଞ୍ଚିତ ନ ଭାସତେ। ଦେଖନ୍ତୁ, ସେ ପର୍ଯ୍ୟନ୍ତ ସୁନ୍ଦରିଆ ଶୋଭା ପାଇବ ଯେପର୍ଯ୍ୟନ୍ତ କିଛି କଥା ସିଏ କହିନି। କଥା କହିବା ଆରମ୍ଭ କରିବ ତ ତା ଗୋଟେ ବାକ୍ୟରୁ 9ଟା ଭୁଲ ବାହାରୁଥିବ। ଗୋଟେ ଶ୍ଲୋକ କହିବ ତ ତା ଭିତରୁ 30ଟା ଭୁଲ ବାହାରୁଥିବ। ଲାଭ କ'ଣ ସେମିତିରେ? ନାଇଁ ଆଜ୍ଞା। ଦେଖନ୍ତୁ, ଇଏ ଯେ ଯେତେବେଳେ ଦୁଆର ମୁହଁରେ ପହଞ୍ଚିଲା ମାଣ୍ଡବ୍ୟଜୀ, ମାଣ୍ଡବ୍ୟଙ୍କ ଛୁଆ ପିଲା ତାଙ୍କର ଘର ଲୋକ ଘରୁ ଆଇଲେ, କିଏ ଆପଣ? ସାଧୁ ମହାତ୍ମା। ମାଣ୍ଡବ୍ୟ କହିଲେ, ହଁ ହଁ ଆଜ୍ଞା, ସାଧୁ ମହାତ୍ମା ଆସନ୍ତୁ, ସେ ଘରେ ରହନ୍ତୁ। ବାସ୍, ଘର ଦେଲେ, ରହିଲା, ଶୋଇଲା। ତା ପରଦିନ ସକାଳୁ ଏ ମାଣ୍ଡବ୍ୟଙ୍କର ଗୋଟିଏ କୁନି ପୁଅ, ଏ କୁନି ପୁଅଟି ଇଏ ଖେଳୁଥାଏ ସକାଳୁ ସକାଳୁ। ଦୁଆର ମୁହଁରେ ସାଧୁ ବସିଛି। ଏ କୁନି ପୁଅଟି ଖେଳିଲା ବେଳେ ଗୋଟେ ବଲ୍ ଧରି ଖେଳୁଛି। ଏ ବଲ୍ଟା ଖେଳୁ ଖେଳୁ ହଠାତ୍ ବଲ୍ଟା ଗଡ଼ିଗଲା। ଗୋଟେ ଗାତଟେ ଥିଲା, ଏ ଗାତ ଭିତରେ ବଲ୍ଟା ପଡ଼ିଗଲା। ଏ କୁନି ପୁଅ ଯେତେବେଳେ ସେ ବଲ୍ଟାକୁ ଆଣିବାକୁ ଯାଏ ସେ ଗାତରୁ, ସେ ଗାତ ଭିତରେ ଗୋଟେ କୁନି ନାଗ ସାପଟେ ଥିଲା। ଏ ପୁଅର ହାତକୁ ମାରିଦେଲା ଚୋଟ। ଏ ପୁଅଟା ସାଙ୍ଗେ ସାଙ୍ଗେ ସେଇଠି ପଡ଼ିଗଲା। ଦୌଡ଼ି ଆସିଲେ ବାପା ମା, କ'ଣ ହେଲା? ଦେଖିଲା ବେଳକୁ ସାପଟି ବାହାରିକି ଚାଲିଗଲା। ଆରେ ଆରେ, ସାପ କାମୁଡ଼ି ଦେଇଛି। ଡକେଇଲେ, ସବୁ ଗୁଣିଆ ମାନଙ୍କୁ ଡକେଇଲେ। ଧୀରେ ଧୀରେ ସବୁ ଗୁଣିଆ ମାନେ ଆସିଲେ, ସବୁ ଝାଡ଼ିବା ଆରମ୍ଭ କଲେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲା ଝଡ଼ା ଫୁଙ୍କା, ଝଡ଼ା ଫୁଙ୍କା ସବୁ ଚାଲିଲା। ଘରର ଏଭଳି ପରିସ୍ଥିତି ଦେଖି ଏ ସାଧୁ କ'ଣ ଆଉ ଘର ଛାଡ଼ିକି ଯାଇପାରିବ? ସିଏ ରହିଛି ସେଠି। ତେଣୁକରି ଝଡ଼ା ଫୁଙ୍କା ସବୁ ଚାଲିଲା, କେମିତି ପୁଅକୁ ଭଲ ହବ। ଝଡ଼ା ଫୁଙ୍କା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଲା। ଭିତରେ ସନ୍ଧ୍ୟା ବେଳକୁ ମୁଖ୍ୟ ଗୁଣିଆ ଯିଏ, ସିଏ କହିଲେ, କହିଲା ନାଇଁ, ମୋ ପଦଗଦ କିଛି କାମ କଲାନି, ତମ ପୁଅଟି ମରିଗଲା, ବଞ୍ଚିଲାନି, ତମ ପୁଅ ମରିଗଲା। ମୁଁ ଆଉ କ'ଣ କରିବି? ମୁଁ ଚେଷ୍ଟା କଲି, ହେଇପାଇଲାନି, ଆଉ ମୁଁ କ'ଣ କରିବି? ଏ ଗୁଣିଆ ଝାଡ଼ ଫୁଙ୍କ କରି ଗୁଣିଆ ମାନେ ସବୁ ଘରକୁ ଗଲେ। ବାପ ମା ଠିଆ ହେଇଛନ୍ତି ପୁଅ ପାଖରେ, ପୁଅ ମରିକି ପଡ଼ିଛି ବିଛଣାରେ। ହଠାତ୍ ମାଣ୍ଡବ୍ୟଙ୍କ ମୁଣ୍ଡକୁ କ'ଣ ଗୋଟେ ବୁଦ୍ଧି ଆସିଲା। ମାଣ୍ଡବ୍ୟ ଦୌଡ଼ିଲେ କୋଉଠିକି? ଏ ସାଧୁ ଯୋଉ ଘରେ ଥିଲେ ସେ ଘରକୁ ଦୌଡ଼ିଲେ। ଗଲାବେଳକୁ ଏ ସାଧୁଟି ବସିଛନ୍ତି ଆରାମରେ। ଯାଇ ପହଞ୍ଚିଲେ, ସାଧୁଙ୍କ ହାତ ଧରିଲେ। ସାଧୁ ମହାତ୍ମା, ଆପଣ ପରା କହୁଥିଲେ 20 ବର୍ଷ କାଳ ଆପଣ ହିମାଳୟରେ ଅଛନ୍ତି ବୋଲି? ନା ହଁ।
ତାହେଲେ ଆପଣଙ୍କ ପାଖରେ ବହୁତ ବିଶେଷ ଗୁଣ ଥିବ, ବହୁତ କିଛି ଜ୍ଞାନ ଥିବ ଆପଣଙ୍କ ପାଖରେ, ଆପଣ ଆସନ୍ତୁ। ଆରେ କୁଆଡ଼େ? ନା, ମୋ ପୁଅକୁ ସାପ କାମୁଡ଼ିଛି, ସମସ୍ତେ ଫେଲ ମାରିକି ଗଲେଣି, କେହି ବଞ୍ଚେଇ ପାରିଲେନି, ଆପଣ ହିଁ ବଞ୍ଚେଇବେ, ଆପଣ ଆସନ୍ତୁ। ଆର ଭେକାଳ ବୁଡ଼ିଲା, ଇଏ ତ କିଛି ଜାଣିନି। କିନ୍ତୁ କିଛି ଶୁଣିବା ଆଗରୁ ମାଣ୍ଡବ୍ୟ ତାଙ୍କ ହାତକୁ ଧରିକି ଭିଡ଼ି ଭିଡ଼ି ଟାଣି ଟାଣି ନେଇଗଲେ। ଛୁଆ ଶୋଇଛି, ମରିକି ପଡ଼ିଛି ବିଛଣା ଉପରେ, ନେଇକି ମୁଣ୍ଡ ପାଖରେ ଠିଆ କରେଇଦେଲେ। ମହାତ୍ମା, ଦୟା କରନ୍ତୁ ଆଜ୍ଞା, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, ଗୋଟେ ବୋଲି ଛୁଆ ମୋର, ବଞ୍ଚେଇ ଦିଅନ୍ତୁ ମହାତ୍ମା, ଦୟା କରନ୍ତୁ। ଇଏ ଆହୁରି ଅଡୁଆରେ ପଡ଼ିଲା। ଆଜ୍ଞା, ମୁଁ କିଛି ନାଇଁ ନାଇଁ ନାଇଁ, 20 ବର୍ଷ ଯିଏ ହିମାଳୟରେ ରହିଛି, ଏଡ଼େ ଏଡ଼େ ଦାଢ଼ି, ଏତେ ଲମ୍ବା ଦାଢ଼ି, ଏଡ଼େ ବଡ଼ ବଡ଼ ଜଟ, ଗେରୁଆ ଲୁଗା ପିନ୍ଧୁଛନ୍ତି, ଆପଣ କହିଲେ ମୁଁ ମାନିବି ଆପଣ କିଛି ଜାଣିନାହାନ୍ତି ବୋଲି? ଆପଣ ଯୋଉ କହୁଛନ୍ତି ମୁଁ କିଛି ଜାଣିନି, ଏଇଟା ଆପଣଙ୍କର ମହତ ପଣିଆ। ଯିଏ ସବୁ ଜାଣେ, ସିଏ ମନେ ସିଏ ସମସ୍ତଙ୍କୁ କହେ ମୁଁ କିଛି ଜାଣିନି ବୋଲି। ଏଇଟା ହେଉଛି ଆପଣଙ୍କର ବଡ଼ ପଣିଆ, ମହତ ପଣିଆ। ମୋ ଛୁଆକୁ ଆପଣ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ଗୋଟିଏ ବୋଲି ପୁଅ ମୋର, ଆଗକୁ ନାହିଁ କି ପଛକୁ ନାହିଁ, ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଇଏ ଯେତେ ପ୍ରକାର କହୁଛନ୍ତି, ଇଏ ମାନିବାକୁ ପ୍ରସ୍ତୁତ ନୁହଁ। ସାଧୁଙ୍କ ହାତକୁ ଭିଡ଼ି ଆଣି ତାଙ୍କ ପୁଅର ମୁଣ୍ଡ ଉପରେ ଥୁଆଇ ଦେଲେ ମାଣ୍ଡବ୍ୟ। ଆଜ୍ଞା, ମୋ ପୁଅକୁ ଭଲ, ଏମିତି ହାତକୁ ନେଇକି ତାଙ୍କ ପୁଅ ମୁଣ୍ଡ ଉପରେ ଥୁଆଇ ଦେଲେ। ଏଇଠି ସତ କଥା କହିଲେ ସାଧୁ, ତମେ ଯାହାକୁ ସାଧୁ ବୋଲି ଭାବୁଛ, ମୁଁ ସେ ସାଧୁ ନୁହେଁ। ମତେ ବିଭାଘର କରିବେ ବୋଲି ଘରେ ବାହାରିଲେ ବୋଲି ମୁଁ ଘର ଛାଡ଼ି ପଳେଇ ଆସିଲି। ଆଉ ହିମାଳୟରେ ଯାଇ ଖାଲି ଖାଇବା ପାଇଁ ଗଣ୍ଡେ ମୁଁ ସେଠି ପଡ଼ିଥିଲି ଦେହକୁ ବଞ୍ଚେଇବାକୁ। ମୁଁ କିଛି ଶିଖିନି। ସତ କହିବାକୁ ଗଲେ ମୋ ରୂପ ଦେଖୁଛ ସାଧୁ ଭଳି, କିନ୍ତୁ ମୁଁ ସାଧୁର କର୍ମ କେବେ କିଛି କରିନି। ଆଉ ସାଧୁମାନେ ଯେମିତି ଅନେକ ଜିନିଷ, ଅନେକ ବିଦ୍ୟା ସିଦ୍ଧି ଲାଭ କରିଥାନ୍ତି, ମୁଁ କିଛି ବି ଜାଣିନି। ମୋତେ କ୍ଷମା କର, ମୁଁ କିଛି ଜାଣିନି। ଯେତେବେଳେ ଏତିକି କହୁଛନ୍ତି, କିନ୍ତୁ ହାତୁଟି ଅଛି ପୁଅ ମୁଣ୍ଡରେ। ହଠାତ୍ ଆଜ୍ଞା ଏ ମାଣ୍ଡବ୍ୟ ଅନେଇଲେ, ପୁଅ ତାଙ୍କର ଆଖିଟାକୁ ଏମିତି ଏମିତି ମିଟି ମିଟି କଲା। କହିଲା, ଆରେ ହେ, ଏ ସାଧୁ କହୁ କହୁ କ'ଣ ହାତ ଦଉ ଦଉ ପୁଅ ମୁଣ୍ଡରେ, ମୋ ପୁଅ କ'ଣ ଆଖି ଏମିତି ମିଟି ମିଟି କଲାଣି, ପୁଅ ଦେହରେ କ'ଣ ଜୀବନ ଆସିଲାଣି? ସାଧୁ ମହାତ୍ମା, ହଁ, ଆପଣ କ'ଣ ଗୋଟେ କରିଦେଲେ, ମୋ ପୁଅ ବଞ୍ଚିଗଲା। ଏଇଠୁ ସାଧୁ ଅନେଇଲେ, କହିଲେ, ଆରେ ସତେ ତ, ଓହୋ, ମୁଁ ବୋଧେ ମୋ ଜୀବନର ସତ କଥା କହିଦେଲି ବୋଲି ଏ ଛୁଆଟା ଦେହରେ ଜୀବନ ଆସିଲା। ସେମିତି ପୁଅ ମୁଣ୍ଡରେ ହାତ ରଖି ଏଇଠି ସାଧୁ କହିଲେ, ହେ ମାଣ୍ଡବ୍ୟ, ଇଏ ଖାଲି ଆଖି ମିଟି ମିଟି କରିଛି, ସମ୍ପୂର୍ଣ୍ଣ ବଞ୍ଚିନି। ମୋ ପାଖରୁ ଏତିକି ସତ କଥାରେ ତା ପ୍ରାଣ ଫେରିଛି, ସମ୍ପୂର୍ଣ୍ଣ ଫେରିନି। ତମେ ତମ ଜୀବନର ସତ କଥା କୁହ ଏବଂ ତମ ସ୍ତ୍ରୀ ତାଙ୍କୁ କୁହ, ସିଏ ତାଙ୍କ ଜୀବନର ସତ କଥା କହନ୍ତୁ, ତମ ପୁଅ ବଞ୍ଚିବ। ଦେଖ, ମାଣ୍ଡବ୍ୟ ଏଇଠି କହିଲେ, ହେଲେ ଶୁଣ ମୋ ଜୀବନର ସତ କଥା। ଆମ ଗାଁ ସାରା ଲୋକ, ଆମ ଏରିଆ ସାରା ଲୋକ ସମସ୍ତେ କହନ୍ତି ମୁଁ କୁଆଡ଼େ ଧର୍ମାତ୍ମା ପୁରୁଷ। ମୁଁ ସବୁ ଋଷି ମୁନି ସାଧୁ ସନ୍ଥ ଗୁରୁ ବ୍ରାହ୍ମଣ ଏମାନଙ୍କୁ ଡାକି ମୋ ଘରେ ରହିବାକୁ ଜାଗା ଦିଏ, ଖାଦ୍ୟ ଦିଏ, ସମସ୍ତଙ୍କୁ ସେବା କରେ, ପୂଜା କରେ। ସମସ୍ତେ ମୋତେ ଧର୍ମାତ୍ମା ପୁରୁଷ ବୋଲି କହନ୍ତି, କିନ୍ତୁ ମୁଁ ବାସ୍ତବରେ ସେଇଆ ନୁହଁ। ମାଣ୍ଡବ୍ୟ କହିଲେ, ସତ ନ କହିଲେ ପୁଅ ମରିବ ନା। ବାସ୍ତବରେ ମୁଁ ଧର୍ମାତ୍ମା ନୁହେଁ, ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। କିନ୍ତୁ ମୋ ବାପ ଅଜା 14 ପୁରୁଷରୁ ଚାଲି ଆଇଛି ନା ଏ କାର୍ଯ୍ୟକ୍ରମଟି, ସମସ୍ତେ ସାଧୁ ସନ୍ତଙ୍କୁ ସେବା କରୁଥିଲେ, ମୁଁ ବି କରୁଛି। କିନ୍ତୁ ମୋ ମନ ଭିତରେ ସେମାନଙ୍କ ପ୍ରତି ଟିକିଏ ବି ଭକ୍ତିଭାବ ନାହିଁ। ମୁଁ ଭାବେ ଏ ସାଧୁ ସନ୍ଥମାନେ ଏମାନେ ଆସୁଛନ୍ତି, ଖାଲି ଅନ୍ନ ଧ୍ୱଂସ କରୁଛନ୍ତି, ଯାଉଛନ୍ତି, କ'ଣ କାମ ଏମାନଙ୍କର, ଏମିତି ମୁଁ ଭାବେ। ଏଇଟା ହେଉଛି ମୋ ହୃଦୟର କଥା। ଯେତେବେଳେ ଏତିକି କହିଲା, ଏ ପୁଅ ଗୋଡ଼ ହାତ ହଲେଇଲା, କହିଲା ହଁ ଏଇଟା ସତ କଥା। ସ୍ତ୍ରୀକୁ ଡକାଗଲା, ସ୍ତ୍ରୀ ଆସିଲେ। ସତ କୁହ ମା, ସତ କହିଲେ ପୁଅ ଉଠିକି ବସିବ, ସତ କୁହ। ସ୍ତ୍ରୀ ପୁଅର ମୁଣ୍ଡ ଉପରେ ହାତ ଦେଇକି କହିଲା, ଶୁଣ ମୋ ଜୀବନର ସତ କଥା, ଏଇଟା ମୋ ମନର କଥା। ମୁଁ ଆଙ୍କୁ ବିବାହ କଲା ପରେ ମୋ ଜୀବନଟା ନଷ୍ଟ ହେଇଗଲା। ସ୍ତ୍ରୀ କହୁଛି, କାହିଁକି? ମୋର ଅନେକ ସ୍ୱପ୍ନ ଥିଲା, ଅନେକ ଉଚ୍ଚ ଅଭିଳାଷ ଥିଲା, କିନ୍ତୁ ଆଙ୍କୁ ବିବାହ କରିବା ପରେ ଇଏ ଏତେ କୃପଣ, ଏତେ କୃପଣ, ଦିନ ରାତି ସବୁବେଳେ ନିଜ ଧନ୍ଦାରେ ରହନ୍ତି ଏବଂ ମୋ କଥା ଗୋଟିଏ ଥର ପାଇଁ ବି ମନେ ପକାନ୍ତିନି, କେତେବେଳେ ଭାବନ୍ତିନି ଯେ ମୋର ଗୋଟିଏ ସ୍ତ୍ରୀ ଅଛି ଏବଂ ତା ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି। ଏକଥା କେତେବେଳେ ବି ଭାବନ୍ତିନି। ସେଇଥିପାଇଁ ମୋ ମନ ସବୁବେଳେ ଦୁଃଖ ଏବଂ ବିତୃଷ୍ଣା ଭିତରେ ମୁଁ ରହେ। ମୁଁ ସ୍ତ୍ରୀ ହେଇଛି ସିନା, କ'ଣ କରିବି, ଶଙ୍ଖା ସିନ୍ଦୁର ତାଙ୍କ ନାଁରେ ପିନ୍ଧିଛି ସିନା, କିନ୍ତୁ ମୋ ହୃଦୟରେ ତାଙ୍କ ପ୍ରତି ଟିକିଏ ବି ଭକ୍ତି ଭାବ ନାହିଁ। ସତ କହିଲା, ପୁଅ ଉଠିକି ବସିଲା। ଆଜ୍ଞା, ସତ ପାଇଁ ଛୁଆ ବଞ୍ଚିଲା ଏବଂ ଏ ସତ ପାଇଁ ସ୍ୱାମୀ ମଧ୍ୟ ଶିକ୍ଷା ପାଇଲେ, ବାସ୍ତବରେ ସ୍ତ୍ରୀ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି। ଦେଖନ୍ତୁ, ଏ ସବୁ ସତ ଗୁଡ଼ିକ ଏକାଠି ହେଇଗଲା। ତିନିଟା ସତ ବଳରେ ଏ ଛୁଆଟା ଉଠିକି ବସିଲା। କାହିଁକି ଆଜ୍ଞା? ଯୋଉଠି ସତ ସେଇଠି ଜୟ, ଯୋଉଠି ମିଛ ସେଇଠି ପରାଜୟ। ସତ କହନ୍ତୁ ନା ଆଜ୍ଞା, ସବୁବେଳେ ଜୟ କରିବେ। ମିଛ କହିକି କାହିଁକି ପାପରେ ପଡ଼ିବେ? ସେଇଥିପାଇଁ କହିଛନ୍ତି ଭାଗବତରେ, ସତ୍ୟ ଧର୍ମରେ ଯଦୁପତି ଅହିଂସା ଧର୍ମେ ବିହରନ୍ତି, ଯେ ସତ୍ୟ ନ କରେ ପାଳନ ଧିକତା ମାନବ ଜୀବନ।